ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତର ସରପଞ୍ଚ ଉର୍ମିଲା ସେଠ ବିଷ ପିଇ ଦେଇଛନ୍। ତାଙ୍କର ବିରୋଧରେ ପଞ୍ଚାୟତର ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍। ସୂଚନା ହିସାବେ ଆଏବା 12 ତାରିଖ ଅନାସ୍ଥା ପ୍ରସ୍ତାବ ଲାଗି ପଞ୍ଚାୟତ ଅଫିସର ସଭା କରବାର୍ ଲାଗି ପଦମପୁର ସବ୍ କଲେକ୍ଟର ନୋଟିସ୍ କରିଥିଲେ। ସଭ୍ୟମାନେ ଅଭିଯୋଗ କରିଛନ୍ କି ସରପଞ୍ଚ ଉର୍ମିଲାଙ୍କର ମୁନୁଷ ଫି ଦିନ ମଦ ପିଇକରି ଅଫିସନ ସମକୁ ହୁଡ଼ାକୁଦା କରବାର୍ ସାଙ୍ଗେ ଖରାପ ବ୍ୟବହାର କରସନ୍ ଆର୍ ମନମାନି ଲାଖ ଲାଖ ଟଙ୍କା ଖାଇଯାଇଛନ୍। ହେଲେ ସରପଞ୍ଚଙ୍କର ନାଁ ଥି ମିଛ୍ ଅଭିଯୋଗ କରାହେଇଛି ବୋଲି କହିଛନ୍ ତାଙ୍କର ପୁଅ।
ରାହୁଲ ସେଠ।
କେନ୍ ଗାଁ?
ସେମେଲମୁଡ଼ା।
ତମର ମା ନା କାଣା?
ଉର୍ମିଲା ସେଠ।
କାଣା କରସନ୍ ତମର ମା?
ସରପଞ୍ଚ ହେଇଛନ୍ ତାଲପାଲି।
କାଣା କରିଛନ୍ ଏଟା, କେନ୍ତା ହେଇଛନ୍ ଏଟା?
ବିଷ ପିଇ ମହରା ପିଇ ଦେଇଛନ୍।
କେନ୍ତା, କେବେ?
ଆଚ୍ଛା।
କେତେବେଲେ?
ମୁଇଁ ତ ନେଇ ଜାନି, ଘରେ ଥିନି।
କାଣା ବିଷ ପିଇଛନ୍, କାଣା କିଛି କହିଛନ୍ କାଣା?
ମତେ କିଛି ନାଇଁ।
କାଁଥିର ପିଇଥିବେ ବୋଲି ଅନୁମାନ କରୁଛନ୍?
ମୁଇଁ ଭାବୁଛେଁ ଯେ ଚୈତନ ସରପଞ୍ଚ ମୋର୍ ମାକେ ଉଠାଲା ଆରୁ ଇହାଦେ ଅନୁସ୍ତାପ ପ୍ରସ୍ତାବ କରିଛେ ଆରୁ ୱାର୍ଡ଼ ମେମ୍ବର ମାନଙ୍କୁ ଲୁକେଇ ଦେଇଛେ ବାହାରକେ, ହେଥିର୍ ଲାଗି ହେଇଥିବ।
କାଁ ହେଲେ ଯେ ତମକେ ଏନ୍ତା କରୁଛି?
ଏ କିଏ ଜାନେ, ମୋର୍ ବୁଆକେ ବି ଇହାଦେ ପାଗଲ କରିଦେଇଛେ। ମୋର୍ ବୁଆ ନେଇନ, ଆମର୍ ଘରେ ଭୁବନେଶ୍ୱର ପଠେଇ ଦେଇଛୁଁ।
ଚୈତନ ସାହୁ କିଏ?
ଚୈତନ ସାହୁ ତାଲପାଲି।
କିଏ ସେ?
ଆଦମୀ ଗୁଟେ।
ସେ ପଞ୍ଚାୟତର କାଣା କି ଆଗରୁ ସରପଞ୍ଚ ଥିଲା, କାଣା କେନ୍ତା?
ଆଗରୁ ସରପଞ୍ଚ ଥିଲା, ଦୁଇଥର ଉଠିଥିଲା ଆରୁ ଇହାଦେ ଆମକୁ ଉଠେଇଛେ।
କାଣା ହେଲା ଯେ ଅନାସ୍ଥା ଆନୁଛନ୍, କାଣା କିଛି କହିଥିଲେ?
ଆମକୁ କିଛି ନି କହି, ବାକି ମୁଇଁ ଯାହା ଜାନିଛେଁ ମୋର୍ ବୁଆକେ ହୁଡ଼ୁଛେ କୁଦୁଛେ ବୋଲି ଅନୁସ୍ତାପ କରୁଛନ୍।
ତ ତମେ କାଣା ଚାହୁଁଛ?
ମୁଇଁ କାଣା ଚାହୁଁଛେଁ, ଇଟା ଟିକେ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇଯିବ ବୋଲୁଛେଁ।
ସରପଞ୍ଚ ସେଠକୁ ଇହାଦେ ପଦମପୁର ହସ୍ପିଟାଲ ଅନା ହେଇଛି ଆର୍ ତାଙ୍କର ଦିହି ଇହାଦେ ଠିକ୍ ଥିବାର ସୂଚନା ମିଲିଛି।
ଆପଣ ପରିଚୟ?
ଡକ୍ଟର ଇପି ପାଣିଗ୍ରାହୀ।
ଏ ଯୋଉ ଗୋଟେ କେସ୍ଟେ ହେଇଛି, ପଏଜନ୍ କେସ୍, ସେ ବିଷୟରେ ଟିକେ କାଣା ତାର?
ଆମ ପାଖକୁ ଆରାଉଣ୍ଡ 12:30 ବଜେ ଆସିଥିଲେ ଜଣେ ମହିଳା, ଜଣେ ଉର୍ମିଲା ସେଠ ବୋଲିକରି, 45 ବର୍ଷ ହେଉଥିଲା ତାଙ୍କୁ। କମ୍ପ୍ଲେନ୍ ନେଇକରି ଆସିଥିଲେ କି ତାପରେ ଓପି ପଏଜନ୍ ପିଇଛନ୍, ମାନେ 505 ଆମର ଯେନ୍ ମିଲୁଛେ ଇନସେକ୍ଟିସାଇଡ୍ ପଏଜନ୍ ପିଇଛନ୍ ବୋଲିକରି। ଆସିଲା ବେଲକେ ଠିକ୍ ଥିଲେ, ଷ୍ଟେବଲ୍ ଥିଲେ, କଥାବାର୍ତ୍ତା ବି ଲାଗୁଥିଲେ। ଆଉ ଇହାଦେ ତାଙ୍କୁ ଟ୍ରିଟମେଣ୍ଟ ଦିଆ ହେଇଛେ, ଆଡ଼ମିଟ୍ କରାହେଇଛେ। ଆଉ ତାଙ୍କର ଯେତ୍କିରି ବି ଯାହା ବି ଲାଗବାର କଥା ଟ୍ରିଟମେଣ୍ଟ ସବୁ ତାଙ୍କୁ ଦିଆହେଇଛେ। ଆଉ ଇହାଦେ ବି ସେ ଷ୍ଟେବଲ୍ ରହିକରି ଅଛନ୍।
ବ୍ୟୁରୋ ରିପୋର୍ଟ, ଲୋକର ଖବର।